ସମସ୍ତଙ୍କୁ ଟିକେ ରିକ୍ୱେଷ୍ଟ କରିବି, ଗୋଟେ ଜୋରଦାର କରତାଳି ମାରିବା ଯେ ମହାନ୍ତିଙ୍କ ପାଇଁ ଶ୍ରୀମତୀ ମହାନ୍ତି ମୋ ପାଖରେ ଆସି ପହଞ୍ଚନ୍ତି। ଟିକେ ଜୋରଦାର କରତାଳି ମାରିବା ଏବଂ ହୁଳହୁଳି ଦ୍ୱାରା ଟିକେ ସ୍ୱାଗତ କରିବା ତାଙ୍କୁ। ସେ ରଞ୍ଜିତ ବିଶ୍ୱାଳ, ରଞ୍ଜିତ ବିଶ୍ୱାଳଙ୍କ ଧର୍ମପତ୍ନୀ ଶ୍ରୀମତୀ ଅନିତା ମହାନ୍ତି, ଯିଏକି ସେ ମୋର ମାଲିକ। ମୁଁ ମଞ୍ଚ ଉପରୁ ଥାଇ ତାଙ୍କୁ ମଧ୍ୟ ପ୍ରଣାମ ଜଣେଇବି, ଯେହେତୁ ସେ ମୋର ମାଲିକ, ମୋର ଏଇଟା ନିହାତି କର୍ତ୍ତବ୍ୟ। ତାଙ୍କ ପାଖରେ ମୁଁ ଦୀର୍ଘ 30-31 ବର୍ଷ ଧରି କାମ କରୁଛି। ଆମ ସମୟ ଖବରକାଗଜର ସେ ହେଉଛନ୍ତି ଡାଇରେକ୍ଟର ଏବଂ ଆମ ସମୟ ଲାଇଭ ଡିଜିଟାଲ ସେ ମଧ୍ୟ ଡାଇରେକ୍ଟର। ଡେ ଟୁ ଡେ ଆଫେୟାର୍ସରେ ଆମର ସମୟ ଖବରକାଗଜରେ ଆମମାନଙ୍କ ସାଙ୍ଗରେ ସେ ଅଛନ୍ତି। ମୁଁ ତାଙ୍କରି ପାଖରେ କାମ କରୁଛି। ଯାହା ହଉ, ସେ ଆଉ କିଛି ସମୟ ପରେ ଆସିବେ ମଞ୍ଚ ଉପରକୁ। ଏବେ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ପାଇକା ଆଖଡ଼ା ପାତ୍ରପଡ଼ା, ତାଙ୍କର ମୁଖ୍ୟ ଉପଦେଷ୍ଟା ଯିଏ ଅଛନ୍ତି, ଯିଏକି ଗୁରୁ, ଛୋଟ ଛୋଟ ପିଲାମାନଙ୍କୁ ଶିଖେଇକିରି ନୃତ୍ୟ କୌଶଳ ପ୍ରଦର୍ଶନ କରୁଛନ୍ତି। ଆମର କର୍ପୋରେଟର ଯିଏ ଜାଣିଥିବେ, 65 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀଯୁକ୍ତ ରଶ୍ମିରଞ୍ଜନ ପାଟଶାଣୀ, ତାଙ୍କ ବାପା ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପାଟଶାଣୀ।
କହୁଥିଲେ ସେ ପାଠ ପଢେଇଲା ବେଳେ ଆମ ଭାଇ ଶମ୍ଭୁ ବହୁତ ଦୁଷ୍ଟାମି କରୁଥିଲେ, କିନ୍ତୁ ସେଇ ଦୁଷ୍ଟ ପିଲା ଆଜି ଏତେ ବଡ ଆୟୋଜନ କରୁଛି ବୋଲି ଦେଖି ନିଶ୍ଚିତ ସାର୍ ଆଜି ଗର୍ବରେ ଫାଟି ପଡୁଥିଲେ। ସାର୍ ଠିକ ତ? ବହୁତ ଶିଷ୍ଟ ହେଇଯାଇଛି ବୋଲି ସାର୍ କହୁଛନ୍ତି। ତ ଜୀବନରେ ଏମିତିଆ ଗୁରୁ ସମସ୍ତଙ୍କର ପାଖରେ ଥାଆନ୍ତୁ, ଯିଏକି ଶମ୍ଭୁ ବାବୁଙ୍କ ଭଳି ଦୁଷ୍ଟ ପିଲାକୁ ଏତେ ବଡ ଆୟୋଜନରେ ପରିଣତ କରିପାରୁଛନ୍ତି। ଏମିତିଆ ଗୁରୁ ସମସ୍ତଙ୍କୁ ମିଳନ୍ତୁ, ମୁଁ ଭଗବାନଙ୍କୁ କହିବି। ଆମ ଗହଣରେ ଉପସ୍ଥିତ ଅଛନ୍ତି ସାନଖେମୁଣ୍ଡିର ବିଧାୟକ ରମେଶ ବାବୁ, ମଞ୍ଚାସୀନ ସମସ୍ତ ଅତିଥି ମଣ୍ଡଳୀ, ଶମ୍ଭୁ ବାବୁ, ଅନିତା ମ୍ୟାଡାମ ଏବଂ ମୁଁ ସମସ୍ତଙ୍କ ନାଁ ଜାଣିନି, କ୍ଷମା କରିବେ, ଏବଂ ସମସ୍ତ ଗୁରୁଜନ ମାନଙ୍କୁ ପ୍ରଣାମ ଜଣାଉଛି। ମା ମାଟି ଏବଂ ପ୍ରକୃତିକୁ ଭଲ ପାଇବାର ପର୍ବ ହେଉଛି ରଜ। ଏଇ ମାକୁ ସମ୍ମାନ ଦେବା ହଉଛି ଆମ ଭାରତୀୟ ସଂସ୍କୃତି ଏବଂ ଓଡ଼ିଶାର ପରମ୍ପରା ପ୍ରତି ଆମେ ସବୁବେଳେ ମହିଳାଙ୍କୁ ଉଚ୍ଚ ସ୍ଥାନ ଦେଇ ଆସିଛୁ। ସେ ମା କେତେବେଳେ ସୀତା ହୋଇ ଅଗ୍ନି ପରୀକ୍ଷା ଦେଇଛି, କେତେବେଳେ ଦ୍ରୌପଦୀ ହେଇ ବସ୍ତ୍ରହରଣ ସହିଛି, କେତେବେଳେ ଅହଲ୍ୟା ହେଇ ପଥର ପାଲଟିଛି, କେତେବେଳେ ରାଧା ହେଇ ବିରହର ନିଆଁରେ ଜଳିଛି, କେତେବେଳେ ରାଣୀ ଲକ୍ଷ୍ମୀବାଇ ହେଇ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି। ନାରୀମାନଙ୍କର ଅନେକ କାହାଣୀ, କିନ୍ତୁ ସବୁ କାହାଣୀ ପଛରେ ଗୋଟିଏ ସତ୍ୟ ଲୁଚି ରହିଛି। ସେ ସତ୍ୟଟି ହେଉଛି ନାରୀ ହେଉଛନ୍ତି ସର୍ବଂସହା ଏବଂ ଆମର ପୃଥିବୀ ମା, ତା ଉପରେ ଆମେ କେତେ ଅତ୍ୟାଚାର କରୁଛୁ। ତାକୁ ଖୋଲିକି ଆମେ ବିଲ୍ଡିଂ ବନେଇ ଦଉଛୁ, ତାର ଗଛପତ୍ର ଆମେ କାଟି ଦଉଛୁ, ତାର ପାଣି ଆମେ ବ୍ୟବହାର କରୁଛୁ, ହେଲେ ସେ ଆମର ସବୁ ଅଳି ଅର୍ଦ୍ଦଳିକୁ ସହି।
2026 ରଜ ମହୋତ୍ସବର ତୃତୀୟ ଦିନ। ଏଥିରେ ମଞ୍ଚସ୍ଥ ଥିବା ଏହି ଅଞ୍ଚଳର ବୁଦ୍ଧିଜୀବୀ ସାର୍ମାନେ ଏବଂ ମ୍ୟାଡାମ ସୀମା ମିଶ୍ର ଏବଂ ମ୍ୟାଡାମ ଆମର ଅନିତା ମ୍ୟାଡାମ ଏବଂ ମଞ୍ଚରେ ମୋ ସାନ ଭାଇ ଶମ୍ଭୁ ଏବଂ ସାମ୍ନାରେ ବସିଥିବା ମା ଭଉଣୀମାନେ, ସମସ୍ତଙ୍କୁ ଏଇ 2026 ରଜ ମହୋତ୍ସବର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଯେ ରଜ ମହୋତ୍ସବ ଦେଇ ଦେଶ ବିଦେଶରେ ଯଦି ଖୋଜିବା, ତାହେଲେ ବିଶେଷ କରି ଆମେ ଓଡ଼ିଶାବାସୀ ପାଳନ କରୁଛୁ। ଆଉ ତାତ୍ପର୍ଯ୍ୟ ହେଲା ଯେ ନାରୀମାନଙ୍କୁ ସମ୍ମାନ ଦେବା ସହିତ ଏ ପର୍ବ ହେଉଛି ପ୍ରକୃତିର ପର୍ବ, ଯେ ଏଇ ପର୍ବରେ ଆମେ ନା ମାଟି ପୋତି ପାରିବା, ନା ଗଛ ଲତା କାଟି ପାରିବା, କିଛି ମଧ୍ୟ କରିପାରିବା। ଏଇ 3 ଦିନ ନାରୀମାନଙ୍କୁ ସମ୍ମାନ ଦେବା ସହିତ ପ୍ରକୃତିର ରକ୍ଷା ପାଇଁ ଆମେ ଏଇ ପର୍ବ ପାଳନ କରିକି ଆସୁଛୁ। ବିଶେଷ କରି ମୁଁ ଆଜି ପ୍ରଥମ ଥର ପାଇଁ ପାତ୍ରପଡ଼ା ଏହି ରଜ ମହୋତ୍ସବରେ ଉପସ୍ଥିତ ହେଇଛି।
ମୋର ସାନ ଭାଇ ସବୁ ବାରମ୍ବାର ମତେ କହିଥିଲେ ଯେ କିନ୍ତୁ ବି ନିଶ୍ଚୟ ପହଞ୍ଚିବ। ତ ଗୋଟେ ଦିନ ଏଇ ଦିନଟି ମୁଁ ଆଜି ତିନିଟା ପ୍ରୋଗ୍ରାମ ଏଇଠି ଆଟେଣ୍ଡ କରିକି ଆଉ ଥରେ ମୁଁ ଗଞ୍ଜାମ ଫେରିଛି। ଯେଇ ପର୍ବ ଖୁସି ପାଳନ କରୁଛନ୍ତି ଆମ ଅଞ୍ଚଳରେ, ଆମ ଅଞ୍ଚଳରେ ପର୍ବଟି ପୂଜା ଅର୍ଚ୍ଚନା କରୁଛନ୍ତି, କିନ୍ତୁ ଏହିପରି ଆୟୋଜନ କରି ପାଳନ ହେଉନାହିଁ। ଆଗକୁ ଆମେ ଆମ ରାଜ୍ୟସ୍ତରୀୟ ଏହିପରି ସିଷ୍ଟମ କରିକି ଯେମିତି ଆମ ରାଜ୍ୟରେ ରଜ ମହୋତ୍ସବକୁ ପାଳନ କରି ଆମେ ଦେଶ ବିଦେଶରେ ଏଇ ଯୋଉ ପର୍ବ ନାହିଁ, ଆମ ଉତ୍ସବଟିକୁ ନୀରବ ଭାବେ ନିଆରା ଭାବେ କିନ୍ତୁ ରାଜ୍ୟ ସାରା ବ୍ୟାପୁ ଏ ଉତ୍ସବଟି ଖୁସି ଆନନ୍ଦରେ ମା ଭଉଣୀମାନେ ପାଳନ କରନ୍ତୁ ଏବଂ ପ୍ରକୃତିର ଉତ୍ସବ ହିସାବରେ ଆମେ କାର୍ଯ୍ୟ କରି ଆଗକୁ ବଢିବା। ବାକି ସାର୍ ଯୋଉ କହୁଥିଲେ ଯେ ଶମ୍ଭୁକୁ ପାଠ ପଢଉଥିଲି, ବହୁତ ଦୁଷ୍ଟ ହଉଥିଲା। ଯେଉଁମାନେ ଦୁଷ୍ଟ ହୁଅନ୍ତି କମ ବୟସ ଭିତରେ ଦୁନିଆ କଣ ଜାଣି ଦିଅନ୍ତି, ସବୁ ଜିନିଷରେ ପାରଙ୍ଗମ ହେଇଯାଆନ୍ତି। ଯେବେ ବୟସ ବଢିକି ଯାଏ ସେଇ ସମୟରେ ନିଜ ବିବେକକୁ ବାର୍ତ୍ତା ଦବ ଯେ ମୁଁ ଏଠି ଦୁନିଆ ପାଇଁ ଲୋକଙ୍କ ପାଇଁ କିଛି କରିବି, ସେମାନେ ଅଟୋମେଟିକ ସୁଧୁରିକି ସମାଜ କ୍ଷେତ୍ରରେ କାର୍ଯ୍ୟ କରନ୍ତି। ଆଜି ସେହିପରି କାର୍ଯ୍ୟ କରି ପାତ୍ରପଡ଼ା ଅଞ୍ଚଳକୁ 70 କୋଟି ଟଙ୍କାର କାମ ଆଣି ଏ ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆ ସହିତ ଆମେ ବିଧାୟକ ହିସାବରେ ମଧ୍ୟ ଆମର 5 ବର୍ଷରେ 70 କୋଟି ଟଙ୍କା ଫଣ୍ଡ ଆସୁନି, 70 କୋଟି ଟଙ୍କା ଫଣ୍ଡ ଆସୁନି। ବହୁତ ଫରକ। ଲୋକଙ୍କର ସେବା କରିବା ସହିତ ଅଞ୍ଚଳର ଡେଭଲପମେଣ୍ଟ କାମରେ ଧ୍ୟାନ ଦେଇ ଲୋକଙ୍କୁ ଖୁସି ଆନନ୍ଦ ବାନ୍ଧିକି ରଖୁଛନ୍ତି, ତାକୁ ଧନ୍ୟବାଦ। ଏହିପରି କାର୍ଯ୍ୟ କରି ଆମେ ଆଗକୁ ବଢିବା। ବାକି ମୁଁ ଆହୁରି ଦୁଇଟି ପ୍ରୋଗ୍ରାମ ଅଛି, କ୍ଷମା କରିବେ। ମୁଁ ଏଇ ପ୍ରୋଗ୍ରାମ ପାଇଁ ଆଜି ଭୁବନେଶ୍ୱର ଆସିଥିଲି, ତିନିଟା ପ୍ରୋଗ୍ରାମ ସାରି ମୁଁ ଆଉ ଥରେ କାଲିକି ଆଜି ରାତିରେ ଗଞ୍ଜାମ ଫେରିଯିବି। ଧନ୍ୟବାଦ ସମସ୍ତଙ୍କୁ। ଏହିପରି କାର୍ଯ୍ୟ ଖୁସି ଆନନ୍ଦରେ ପାଳନ କରନ୍ତୁ। ଏହିପରି ଯୋଉ ରଜ ମହୋତ୍ସବଟି ଯୋଉ ଆମ ଅଞ୍ଚଳରେ ଗାଁ ଗାଁ ଜାଗାରେ ହୁଏ, ଏହିପରି ପ୍ରୋଗ୍ରାମଟିକୁ ମୁଁ ଆସନ୍ତା ବର୍ଷ କରିବା ପାଇଁ ଚେଷ୍ଟା କରିବି। ଆମ ରାଜ୍ୟର ଗୋଟେ ଭଲ ସବୁ ଜାଗାରେ ଯେମିତି ଏମିତି ପାଳନ କରିବେ ତା ପାଇଁ ଚେଷ୍ଟା ମଧ୍ୟ କରିବେ। ଧନ୍ୟବାଦ, ନମସ୍କାର ସମସ୍ତଙ୍କୁ। ବାକି ଆମର ମ୍ୟାଡମଙ୍କର କଥା ମୁଁ କହିବାକୁ ଚାହେଁ, 2014 ନିର୍ବାଚନରେ ଆମେ ଯାଇଥିଲୁ ଜଗତସିଂହପୁର ନିର୍ବାଚନ ପ୍ରଚାର କରିବା ପାଇଁ ମୋର ବଡ଼ ଭାଇ ଚିରଞ୍ଜୀବ ଭାଇଙ୍କ ପାଇଁ। ତ ସେ ସମୟରେ ପ୍ରଚାର ସମୟରେ ଗୋଟେ ଗାଁରେ ଗୋଟେ ଦୁଷ୍ଟାମି ଗୋଟେ ଛୋଟିଆ ଗୁଣ୍ଡାଟି ଥିଲା। ଆମେ ଜାଣିଲୁ ଆମେ ପ୍ରଚାର କରି ସମୟରେ ସେଦିନ ସେ ଗାଁ ଭିତରେ ପଶିଯାଇଛି, ଏପଟେ ରଡ୍ ଥିବ। ସେ ପିଲାଟି ଭାବିଲା ସେ ବାରି ପଟୁ ଡେଇଁକି ଦୌଡୁଛି, ଆମେ ତାହେଲେ ରଡ୍ ମାରିଲା ଉପରେ ରିଟର୍ନ ପଳେଇ ଆସିଛୁ। ଯୋଉ ସେ ଗାଁରେ ଭୟଭୀତ କରୁଥିଲା, ସେ ଗାଁରେ ଆମର କିଛି ଲୋକ ଥିଲେ, ସେମାନେ ତୁରନ୍ତ ଆଉଥରେ ଆମର ଅଫିସ ଆସି କହିଲେ ଯେ ଏ ପ୍ରକାର ପରିସ୍ଥିତି ଅଛି। ଆମେ ହସି ହସି ଆମର ପେଟ ଫାଟି ଯାଇଛି। ଏମିତି ଯେ ଯାହା କରିବ ସମାଜ ପାଇଁ, ଦୁନିଆ ପାଇଁ, ସତ୍ସାହସରେ କର, ସାମ୍ନା କର, ତ ନିଶ୍ଚୟ ଆଗକୁ ବଢିବା ପାଇଁ ସୁଯୋଗ ମିଳିବ, ସମାଜରେ ଗୋଟେ ଭଲ ବାର୍ତ୍ତା ଯିବ। ସେତିକି। ଏ ଉପରେ ପରେ ମୁଁ ଆଉ ସେ ଅଞ୍ଚଳ ଯାଇନି। ଭାଇଙ୍କ ସାଙ୍ଗରେ ଦେଖା ସାକ୍ଷାତ ଅନେକ ଥର ହେଇଛି, ଆଉ ଥରେ ମଝିରେ କେତେ ଯାଇ ଦେଖା ସାକ୍ଷାତ। ଆଜ୍ଞା, ରଞ୍ଜୁ ଭାଇଙ୍କ ପାଇଁ ମଧ୍ୟ ମୋତେ 2019 ଇଲେକ୍ସନରେ ମୋ ପ୍ରଚାରରେ ଯାଇଥିଲି ରାଜ୍ୟସଭାରେ। ମୁଁ ତାଙ୍କୁ ଏମିତି ଗୋଟେ ଜିନିଷ ସାହାଯ୍ୟ କଲି, ସିଏ ମତେ ଜୀବନ ଥିଲା ଯାକ କେବେ ଭୁଲିବେନି। ତାର ଶିକାର ହେଇଛି ପରବର୍ତ୍ତୀ ସମୟରେ, କିନ୍ତୁ ଯୋଉ ସମୟରେ ଯୋଉଟା କରିବା କଥା କରିକି ଆମେ ସକ୍ସେସ ହେଇପାରିଥିଲୁ, ତାପରେ ସରକାରଙ୍କୁ ଶିକାର ହେଇଛି। କିନ୍ତୁ ମୋ ଭାଇ 2019 ଇଲେକ୍ସନରେ ଯେ ମତେ ରମେଶ ସାହାଯ୍ୟ କରୁଥିଲା, ତା ପ୍ରଚାର ପାଇଁ ମୁଁ ଗୋଟେ ଦିନ ଆସିଗଲି, ହେଲିକପ୍ଟର ନେଇକି ଯାଇଥିଲି ମୋ ପ୍ରଚାର ପାଇଁ।
ଯେମିତି ମୁଁ ତାଙ୍କ ପାଇଁ ରିସ୍କ ନେଇଥିଲି, ମୋ ପାଇଁ ମଧ୍ୟ ରିସ୍କ ନେଇକି ସହଯୋଗ କରିଥିଲେ। ଧନ୍ୟବାଦ, ନମସ୍କାର ସମସ୍ତଙ୍କୁ।
ଆଜିର ମୁଖ୍ୟ ଅତିଥି ଯିଏ ଅଛନ୍ତି ସାମଗ୍ରୀ ମୁଣ୍ଡି ବିଧାୟକ ରମେଶ ଜେନା ଭାଇ, ତାଙ୍କୁ ମୋ ତରଫରୁ ଅଞ୍ଚଳ ତରଫରୁ ପ୍ରଣାମ। ଶ୍ରୀମୟୀ ଅପା, ସିଏ ତ ଆମ ଗାଁକୁ ଗାଁ ନିଜ ଗାଁ ବୋଲି ଭାବି ସାରିଲେଣି। ତାକୁ ଆମେ ସବୁ କ୍ଷେତ୍ରରେ ଖୋଜୁଛୁ, ସିଏ ବି ଆମକୁ ଖୋଜୁଛନ୍ତି। ଅନିତା ମ୍ୟାଡ଼ାମ, ଉଭୟ ଗୁରୁଜନ ମଧ୍ୟ ମୋ ତରଫରୁ ପ୍ରଣାମ। ମୋର ଗୁରୁଜୀ ଅଛନ୍ତି ସଦସ୍ୟ ଦାସ, ମୋର ବୟୋଜ୍ୟେଷ୍ଠ ଦାବିରେ ବଡ଼ବାପା ମିଠା ପିଉସା ଜୟନ୍ତ ସାର୍, ମୋର ଚନ୍ଦ୍ରଶେଖର କୌଣସି ପୂର୍ବତନ ସରପଞ୍ଚ ରବଲ ଗୁରୁଦାରା, ସାମ୍ନାରେ ବସିଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମଧ୍ୟ ମୋ ତରଫରୁ ନମସ୍କାର। ମୋ ଯୁବବର୍ଗମାନଙ୍କୁ ଅଭିନନ୍ଦନ। ଯୋଉ ଟିକେ ଟିକେ ଛୁଆ ଡ୍ୟାନ୍ସ କରୁଥିଲେ ତାକୁ ମଧ୍ୟ ମୋ ତରଫରୁ ସ୍ନେହ। ଏତେ ବଡ଼ ମାଟି, ପବିତ୍ର ମାଟିରେ ରମେଶ ଭାଇ ଭଳିଆ ଯୋଦ୍ଧା ନେତା ଦରକାର ଥିଲା ଆମ ପାଇଁ, ଟିକେ ଆମକୁ ଟିକେ ଆଉ ଟିକେ ବଳ ଯୋଗାଇବା ପାଇଁ। ତେଣୁକରି ଆମେ ଟିକେ ନିମନ୍ତ୍ରଣ କରିଥିଲୁ। ଆଜି ଗୋଟେ ଦୁଇ ତାଙ୍କୁ ଫୋନ କରି ଉଠେଇଲେନି, ଫୋନ କାହିଁ ଉଠଉନାହାନ୍ତି। ମୁଁ ତାଙ୍କର ଜଣେ ସମ୍ପର୍କୀୟକୁ ଲଗାଇଲି, ସେ ଭାଇ ଜଣେ, ସେ ଭାଇ ମୋର ଯୋଉ ଉଠଉନାହାନ୍ତି, ଟିକେ କଲ୍ କରିବେ ଭାଇ। ଯାହା ହଉ ସାଙ୍ଗେ ସାଙ୍ଗେ କଲ୍ କଲେ, କହିଲେ ଆଜି ଯିବୁ ନା କାଲି ଯିବୁ? କହିଲେ ଆଜି ଆସୁନାହାନ୍ତି। ସାଙ୍ଗେ ସାଙ୍ଗେ ସେ ବ୍ରହ୍ମପୁରକୁ ଆସିଲେ, ଆମ ପାଖରେ ଆଜି ପହଞ୍ଚିଲେ। ଧନ୍ୟବାଦ ଦେବି ଭାଇ, ଆପଣଙ୍କ ସହିତ ମୋର ଯେତିକି ସମ୍ପର୍କ ଅଛି ଆହୁରି ନିବିଡ଼ ହବ ଆଗାମୀ ଦିନରେ। କାହିଁକି ନା ମୁଁ ଯୋଉ ଅବସ୍ଥାରେ ଅଛି, ଯୁବକ ଅବସ୍ଥାରେ ଅଛି, ସେଇଭଳି ଆମକୁ ଗୋଟେ ନେତା ଦରକାର ଯେ ଆମକୁ ଆଗକୁ ନବ। ଆମେ ଯେତିକି ମୁଁ ମୋ ଯୁବ ପିଲାମାନଙ୍କୁ ଆଗକୁ ନଉଛି, ମୋ ପଛରେ ଆଉ ଜଣେ ରହିବା ଦରକାର। ଆପଣ ତ କେବେ ଆସିନଥିଲେ ପାତ୍ରପଡା ରଜ ମହୋତ୍ସବ 16 ବର୍ଷ ଭିତରେ, ଏ ବର୍ଷ ଆସିଲେ। ଏ ପାତ୍ରପଡା ରଜ ମହୋତ୍ସବ ଏଇ ଅଞ୍ଚଳ ଭୁବନେଶ୍ୱରରେ ଯେତିକି ଆଜି 20 କି 30, 50 ରଜ ମହୋତ୍ସବ ପାଳନ କରୁଛନ୍ତି, ତାକୁ ଜନ୍ମ ଦେଇଛି ମାଟି।
ମୁଁ ଆଜି ବହୁତ ଖୁସି। ଆମର ଦ୍ୱିତୀୟ ସନ୍ଧ୍ୟାରେ ମିନିମମ୍ 40ରୁ 50 ହଜାର ଲୋକ ହୋଇଛନ୍ତି। ଆମର ଆଜି ମୁଖ୍ୟ ଅତିଥି ଥିଲେ ସାନଖେମୁଣ୍ଡି ବିଧାୟକ ଯିଏ ରମେଶ ଚନ୍ଦ୍ର ଜେନା, ଆମ ଶ୍ରୀମୟୀ ମିଶ୍ର ଯିଏ ଥିଲେ ଅପାସୀ ଥିଲେ, ଆମର ଅନିତା ମ୍ୟାଡାମ ଥିଲେ। ଆମର ବହୁତ କ୍ରାଉଡ ଆଜି ଅଛି। ଆଉ ଆଜି କାଲିଠୁ ଆଜି ବହୁତ ଭିଡ଼ ରହିଛି। ଆଉ ତେଣୁ ଭଲ ଲାଗୁଛି ଆଉ ଅଞ୍ଚଳଟି।
ଆଜି ଷ୍ଟେଜ ଉପରେ ଆମେ ଦେଖିଲୁ ଯେ ଯୋଉମାନେ ଗେଷ୍ଟ ଥିଲେ ସେମାନେ ଆପଣଙ୍କୁ ପ୍ରଶଂସା କରୁଥିଲେ, ଆପଣଙ୍କ ଏରିଆରେ ସବୁଠୁ ଅଧିକା କାମ ଆପଣ କରିଛନ୍ତି। ତ ଏଇଠି ରଶ୍ମି ବାବୁ ଅଟକିବେ ନା ଆଗାମୀ ଦିନରେ ଆଉ କିଛି ପଦକ୍ଷେପ ରହିବ?
ସେ ସମୟ କହିବ। ଆମେ ଯେହେତୁ ଆମେ ଛୋଟ ପୋଷ୍ଟରୁ ଆସୁଛୁ, ଏତେ କାମ କରାହେଇଛି। ଆଉ ମୁଁ ନିଜେ କହିଲେ କିଛି ହବନି। ଯେତେବେଳେ ପବ୍ଲିକ, ଯେତେବେଳେ ଭୋଟର ଯେତେବେଳେ ସନ୍ତୁଷ୍ଟ ହେବେ ଯାଇ ଭଲ କାମ କଲେ ବୋଲି, ସେତେବେଳେ ଆମେ ଆଗକୁ ଯିବାକୁ ଚିନ୍ତା କରିବା। ସେଇମାନେ ହିଁ ଆମକୁ ଆଗକୁ ନେବେ।
ଆର ବର୍ଷ ନେକ୍ସଟ ଇୟର କଣ ପ୍ଲାନ୍ ରହିଛି ଆପଣଙ୍କର? କଣ ନେକ୍ସଟ ଇୟର ଅଧିକା ହବ?
ହଁ, ଆର ବର୍ଷକୁ ଆଉ ଟିକେ ଆମ ଯୋଉ ପାତ୍ରପଡା ରଜ ମହୋତ୍ସବ ଆଉ ଟିକେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାହବ, ରଙ୍ଗାରଙ୍ଗ ଅଞ୍ଚଳ ହବ। ଆପଣମାନେ ଆସିକି ଦେଖିବେ। ପ୍ରତିବର୍ଷ ଡେଭଲପ ହଉଛି, ଆର ବର୍ଷ ବହୁତ ଡେଭଲପ ହବ।
କର୍ପୋରେଟର ଏତେ ବଡ ପ୍ରୋଗ୍ରାମ ଆୟୋଜନ କରୁଛନ୍ତି। ଆଜି ଏମଏଲଏ ବିଧାୟକ ଆସିଥିଲେ ରମେଶ ଜେନା, କେମିତି ଫିଲ୍ ହଉଛି, କେମିତି ଲାଗୁଛି ଆଜି?
ହଁ, ରମେଶ ଜେନା ଜଣେ କଂଗ୍ରେସର ବିଧାୟକ ଥିଲେ, ବର୍ତ୍ତମାନ ସେ ସସ୍ପେଣ୍ଡ ଅଛନ୍ତି। ଆଉ ତାଙ୍କର ବି କାର୍ଯ୍ୟଶୈଳୀ ଅତି ଉଚ୍ଚ କୋଟିର। ସିଏ ତାଙ୍କ ଏରିଆ ପାଇଁ ବହୁତ କାମ କରିଚାଲିଛନ୍ତି। ଇଏ ରଶ୍ମିରଞ୍ଜନ ପାଟଶାଣୀ ଜଣେ କର୍ପୋରେଟର ହେଲେ ବି ଇଏ ଜଣେ ଦକ୍ଷ ନେତା ଜଣେ। ସିଏ ତାଙ୍କ ଅଞ୍ଚଳ ପାଇଁ ବହୁତ ଡେଭଲପମେଣ୍ଟ କାମ ବି କରୁଛନ୍ତି।
ତ ଏଇ ରଜ ମହୋତ୍ସବକୁ ଆଗାମୀ ଦିନରେ ଆଉ ଆମ ଅଞ୍ଚଳବାସୀ ନିଶ୍ଚିତ ଭାବେ କେତେ ଆଗକୁ ରହିବେ? କଣ ପ୍ଲାନ୍?
ହଁ, ନିଶ୍ଚୟ ନିଶ୍ଚୟ। ଆଗାମୀ ଦିନରେ ଏ ମହୋତ୍ସବ ବହୁତ ଉଚ୍ଚ କୋଟିର ହବ। ଆ ପୂର୍ବରୁ ବି ଏତେ ବଡ ଆକାର ନଥିଲା, ପୁଣି ଦିନକୁ ଦିନ ଏହା ଡେଭଲପ କରୁଛି ପ୍ରତିବର୍ଷ। ତେଣୁ ଆଗାମୀ ଦିନରେ ଆହୁରି ବହୁତ ବଡ ଆକାରରେ ହବ।